ଆମେ ପହଞ୍ଚିଗଲୁ ନୀଳମାଧବରେ। ଆଉ ଏଠି ଆମର ପାହାଚ ହେଇଛି। ଏଠି ଆଉ କପିଳାସ ଭଳିଆ ଅଧିକ ପାହାଚ ନୁହଁ, ଅଳ୍ପ ପାହାଚ ଅଛି। ଚଢ଼ିକି ବର୍ତ୍ତମାନ ଯିବୁ, ଦର୍ଶନ ହବ। ବର୍ତ୍ତମାନ 3:45 ହେଇଗଲାଣି। ଆଉ ମନ୍ଦିର ଆମର ଦର୍ଶନ ହେଇଗଲା। ଯେହେତୁ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଆମର ଦର୍ଶନ ହେଇଗଲା। ଏଠି ଆମର ଠାକୁରଙ୍କର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଆମର ଟାଇମ୍ ଟିକେ ଲେଟ୍ ହେଇଗଲାଣି ଯେହେତୁ ପୁରା ନଦୀ ଟୋଟାଲ ଫୁଲ। ଆଉ ଅଧିକ ହାଇଟ୍ ନୁହଁ, ଅଳ୍ପ ହାଇଟ୍ରେ ଠାକୁର ବର୍ତ୍ତମାନ ଅଛନ୍ତି। ଆଉ ମନ୍ଦିର ସେପଟେ। ହାଇ ଫ୍ରେଣ୍ଡସ୍, ପପ୍ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଫାଇନାଲ ଆମେ ଆସି ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବ ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ଯିବା ଉପରକୁ, ଉପରକୁ ଯାଇକି ଟିକେ ଦର୍ଶନ କରିକି ତାପରେ ଦେଖିବା, ଫେରିକି ଟିକେ ଖାଇ ପିଇ ଦେଇକି ଆସି ପହଞ୍ଚିଗଲୁ ନୀଳମାଧବରେ। ଆଉ ଏଠି ଆମର ପାହାଚ ହେଇଛି। ଏଠି ଆଉ କପିଳାସ ଭଳିଆ ଅଧିକ ପାହାଚ ନୁହଁ, ଅଳ୍ପ ପାହାଚ ଅଛି। ଚଢ଼ିକି ବର୍ତ୍ତମାନ ଯିବୁ, ଦର୍ଶନ ହବ। ବର୍ତ୍ତମାନ 3:45 ହେଇଗଲାଣି ଟାଇମ୍। ଆଉ ଏଠି ସବୁ କାମ ଚାଲିଛି, ଗାଡ଼ି ସେପଟରେ ଥୁଆ ହେଇଛି। ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଆସ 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 ବନ୍ଧୁ, ଆସ ଆସ। ଆଉ ପୁରା ଉପରକୁ ଯିବାକୁ ପଡ଼ିବ ବର୍ତ୍ତମାନ। ପାହାଚରେ ଚଢ଼ିକି ବଢ଼ିଆ ପାହାଚ ପୁରା କାମ ହେଇଛି ଭଲସେ। ଏଇଠି ସବୁ ଫଟୋ ଫଟୋ ଉଠେଇବେ। ଆଉ ମନ୍ଦିର କାମ ହବ ସାର୍, ବୁଝିଲେ, ପାହାଚ କାମ ହେଇଗଲାଣି। ନୀଳମାଧବ ମ୍ୟୁଜିୟମ। ଆଉ ମନ୍ଦିର ଆମର ଦର୍ଶନ ହେଇଗଲା। ଯେହେତୁ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଆମର ଦର୍ଶନ ହେଇଗଲା। ଏଠି ଆମର ଠାକୁରଙ୍କର ଆଉ ଚାରିଟା ଦ୍ୱାର ହେଇଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦ୍ୱାର କାମ ବର୍ତ୍ତମାନ ଚାଲିଛି। ଏଟା ଅଛି ଶ୍ରୀ ରଘୁନାଥ। ଜଗନ୍ନାଥ ଆଉ ରଘୁନାଥ, ଶ୍ରୀ ରଘୁନାଥ। ଆଉ ବର୍ତ୍ତମାନ ବୁଝାଉଛନ୍ତି ସବୁ। ଏଟା ଅଛି ଶ୍ରୀ ଗୋପୀନାଥ। ସବୁ ମାନେ ବହୁତ ମନ୍ଦିର ଅଛି ଏଠି। ମନ୍ଦିର ପୁରା ବହୁତ ମନ୍ଦିର ସବୁ କାମ ଚାଲିଛି ବର୍ତ୍ତମାନ। ମା ଲକ୍ଷ୍ମୀଙ୍କ ମନ୍ଦିର ଏଠି।
ବିଶ୍ୱାସର ରାଜା, ହଁ, ପାଦପଦ୍ମ, ପାଦର।
ପାଦ। ଏଇଟା ଗୋଟେ ଦ୍ୱାର, ନଦୀ ହେଇଛି ଏଠି। ଟାଇମ୍ ନାହିଁ ବୁଲିବା, ନହେଲେ ମ୍ୟୁଜିୟମ୍ ଆମେ ଟିକେ ବୁଲିକି କଭର କରିଦେଇଥାନ୍ତୁ। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଆମର ଟାଇମ୍ ଟିକେ ଲେଟ୍ ହେଇଗଲାଣି ଯେହେତୁ, ଆଉ ବର୍ତ୍ତମାନ ଦର୍ଶନ ବି ହେଇଗଲା ଭଲସେ। ଆମେ ବର୍ତ୍ତମାନ ଚାଲିଲୁ ଆଉ ସାର୍ ଚାଲିଲେଣି ଆଗରେ।
ଭୟ କରୁଛି ନା କଣ?
ଚାଲ ଚାଲ, ଉଠ। ହନୁମାନ ମନ୍ଦିର। ପୁରା ନଦୀ ଟୋଟାଲ ଫୁଲ। ଆଉ ଏଇଠୁ ପାହାଚରେ ଚାଲି ଚାଲି ଯିବେ, ସେଇଠୁ ପାହାଡ଼ ଉପରେ ଦିଏ ପଥରରେ।
ନାଇଁ, ଆମେ ସେପଟେ ଭଟ୍ଟାରିକା ଯାଇଛୁ।
ହଁ, ସବୁ ମନ୍ଦିର ବର୍ତ୍ତମାନ କାମ ଚାଲିଛି ଆଉ।
ଲୋକ ଯିଏ ବି ଆସିବେ ଟିକେ ଭଲସେ।
ହଁ। ଆଉ ନୀଳମାଧବ ଆମର ଦର୍ଶନରେ ବର୍ତ୍ତମାନ ସରିଗଲା। ଯେହେତୁ ଲେଟ୍ରେ ଟିକେ ଆସିଥିଲୁ, ଦର୍ଶନ ଆମର ସରିଯାଇଛି ବର୍ତ୍ତମାନ। ଆଉ ଟିକେ ବାହାରେ ଖାଇ ପିଇ ଦେଇକି ପୁଣି ବ୍ୟାକ୍ ଟୁ ଭୁବନେଶ୍ୱର। ଅଧିକ ହାଇଟ୍ ନୁହଁ, ଅଳ୍ପ ହାଇଟ୍ରେ ଠାକୁର ବର୍ତ୍ତମାନ ଅଛନ୍ତି। ଆଉ ମନ୍ଦିର ସେପଟରେ ଅଛି ବର୍ତ୍ତମାନ। ଆଉ ଗାଡ଼ି ଆମର ସେପଟେ ଥୁଆ ହେଇଛି, ସେଟା ପଶ୍ଚିମ ଦ୍ୱାର। ଆଉ ବର୍ତ୍ତମାନ ଆମର ଦର୍ଶନ କରି ସାର୍ ସବୁ ଫେରିଲେଣି। ଆଉ ଗୁନ୍ଦୁର ଆମର ନୀଳମାଧବ ଦର୍ଶନ ସରିଯାଇଛି। ଗୁନ୍ଦୁ ପୁରା
ଏବେ ବା ଅଜାଙ୍କର କଣ ଥିଲା?
ଆସ।
ମାନେ ଯୋଉ ହୁଏ।
ଖୋଲା ତଳକୁ। ଆଉ କାମ ସବୁ ଚାଲିଛି ସେଠି, ବଡ ପୋଖରୀ ଗୋଟେ କାମ ହଉଛି ଏଠି ବି। ଏଇଟା କଣ ଭାଇ ହଉଛି ଭାଇ? ଏଇଟା ଏଇ ଯୋଉ ଏଇଟା?
ସେଟା ଲିଫ୍ଟ ସିଷ୍ଟମ ଚାଲିଛି।
ଓହୋ ହୋ, ଲିଫ୍ଟ ଫିଫ୍ଟ ହବ। ଆଚ୍ଛା।
ଲିଫ୍ଟର କାମ ଚାଲିଛି।
ଆଉ ଲିଫ୍ଟ କୋଉଟା? ଏଇଟା ବି ଲିଫ୍ଟଟା?
ହଁ, ଏଇଟା ଡାଇରେକ୍ଟ ଉପରକୁ ଯିବ ନା।
କେମିତି କଣ ଉଠିବ? ଓହୋ, ଆରେ ଭାଇ, ବଢିଆ ହେଇଛି। ଏ ଯୋଉ ପଥର ଉଠୁଛି ସେଇପାଇଁ। ଆଚ୍ଛା, ବଢିଆ ହେଇଛି ଆଉ।
ସୁନା ଦେଖିଲ?
ଆସ।
How big tiger!
ବାଘ ନା ସିଂହ? ଖାଇଦବ। ଠିଆ ହୁଅନ୍ତୁ।
ଟାଇଗର।
ଆଉ ଆମର ସରିଗଲା, ଦର୍ଶନ ସରିଯାଇଛି। ଆମେ ବର୍ତ୍ତମାନ ବାହାରି ଯିବୁ, ଖିଆପିଆ କରିକି ତାପରେ ବାହାରି ଯିବୁ। ଆଉ ବନ୍ଧୁ, ଜଲ୍ଦି ଡେଇଁକି ଆସ, ପୁରା ଡେଇଁକି। ପାହାଚଟା ଲମ୍ବା ଟିକେ ରହୁଛି ତ, ସେ ଡବଲ ଷ୍ଟେପ୍ ପୁରା ପକେଇ ଆସ। ଆଉ ମନ୍ଦିରରୁ ଆମେ ସିଧା ପଳେଇଲୁ ରାକେଶ ସାର୍ଙ୍କର ମାଉସୀଙ୍କ ଘରକୁ। ସେଠି ପୁରା ଲଞ୍ଚଟା ଆମର ହେଇଗଲା 4ଟା 4:30 ବେଳେ। ତାପରେ ଦେଖିପାରୁଥିବେ ସେଇ କଣ୍ଟିଲୋ ଏରିଆର ବିଲ ସବୁ, ବିଲରେ ସବୁ ମକା ହେଇଛି ଆଉ ଗାଡ଼ି ଥୁଆ ହେଇଛି। ସାର୍ ଏଠି କିଣୁଛନ୍ତି ମକା। ମକା କିଣା ହଉଛି। ମକା କିଣି ସାରିକି ଆମେ ତାପରେ ଭୁବନେଶ୍ୱର ଆଉ କୋଉଠି ଯିବୁ ଟିକେ ବୁଲାବୁଲି କରିବାକୁ, ତାପରେ ଯାଇକି ଭୁବନେଶ୍ୱର ଯିବୁ। ଆଉ କେତେ?
100 ଟଙ୍କା ରାସ୍ତା।
ହାଟକୁ 100 ଟଙ୍କା। ମ୍ୟାଡ଼ାମ ଦେଖିବେ ନା କଣ? ଆହୁରି ଆଉ ପଚାରି ଦିଅନ୍ତୁ ଆଉ କଣ ଯିବ। କଖାରୁ ଫୁଲ ଅଛି। ଇଏ ଆପଣଙ୍କର ସବୁ ଏଇଠି ତୋଳା ହଉଛି ସବୁ? ଆପଣ ପାଳ ଏଇ ଭିତରେ ସବୁ ପାଳ? ଆଚ୍ଛା, ପୁରା ଫ୍ରେଶ। ଆଚ୍ଛା, ଟୋଟାଲ କଖାରୁ ଫୁଲ ନେଇ ନାହାନ୍ତି ସାରେ? ଲାଷ୍ଟ ଟାଇମ୍ ସେ ବାଇଗଣ, ଗୋଲ ଗୋଲ ବାଇଗଣ, ସେଇଟା କଣ ଛୋଟ ଛୋଟ ପୁରା। ଆଚ୍ଛା। ଆଉ ଡିକିରେ ବର୍ତ୍ତମାନ ଆମର ରଖା ହଉଛି। ବର୍ତ୍ତମାନ ପରିବା ସବୁ କିଣା ହେଇଲା, ପରିବା ସବୁ ରଖା ଚାଲିଛି। ଏଇଆ ସବୁ କଥା। ଆଉ ସେ ଫୁଲ ନେଇ ଆସୁନାହାନ୍ତି।
ନାଇଁ, ଫୁଲ କାଲି ସକାଳେ ରହିବ।
ଫୁଲ 50 ଟଙ୍କା କହୁଛନ୍ତି, ସବୁ ଦେଇଦେବେ।
ରହିବନି ନା, କାଲି ସକାଳେ।
ଆଉ ବର୍ତ୍ତମାନ ଆମେ ପରିବା ଫରିବା କିଣା ହେଇଗଲା। ଏଠୁ ଆମେ ସିଧା ଏ ଯୋଉ ରୋଡ ଦେଖୁଛନ୍ତି, ପଛରେ ଯୋଉ ରୋଡ ଯାଇଛି, ସେ ରୋଡରେ ଆମେ ସିଧା ପଳେଇବୁ। ଆଉ କୋଉଠି ବଙ୍କା ଡଙ୍କା ନାହିଁ, ପୁରା ସିଧା ଯିବୁ। ଡିକି ଫୁଲ ହେଇଗଲାଣି ଆମର ସବୁ। ମକା ପଳେଇ ଆସିଲା। ଏଇଟା କଣ ଏଇ ଶାଗ ଆମର ନାହିଁ।
ଶାଗ, ଚଣା ଶାଗ, ଚଣା ଛୁଇଁ, ପାଳୁଅ, କନ୍ଦମୂଳ, ଗୁଆଁର।
ଗୁଆଁର ସେଇଟା ଅଛି, କିନ୍ତୁ ଏଇ ଯୋଉ ଛୁନ ଛୁନ ଶାଗ ଯୋଉ କହୁନାହାନ୍ତି, ସେ ଶାଗ ଆମ ପଟେ ନାହିଁ। ସେଟା ଚଢେଇ ପକଉଛି ନା କଣ? ଚାଲନ୍ତୁ, ଗାଡ଼ି ଫୁଲ ହେଲା, ବର୍ତ୍ତମାନ ଆମେ ଚାଲିଲୁ।
ଯିବା ସୁନାଖେଳା।
ବର୍ତ୍ତମାନ ଯାଉଛୁ ସୁନାଖେଳା ଟିକେ ଯିବା, ତାପରେ ଶୁଖୁଆ ଫୁଆ ଦେଖା ହବ ସୁନାଖେଳା।